ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିବା ଲୋକମାନେ ହିଁ ସେମାନଙ୍କର ଟୀକାକରଣର ଦାୟିତ୍ୱ ନିଅନ୍ତୁ। ଏଥିସହ ଯଦି ସେହି କୁକୁର କାହାକୁ ଆକ୍ରମଣ କରେ, ତେବେ ତା'ର ଖର୍ଚ୍ଚ ମଧ୍ୟ ସେହି ବ୍ୟକ୍ତିଙ୍କୁ ବହନ କରିବାକୁ ପଡ଼ିବ। ଏଭଳି ଏକ ମତ ରଖିଛନ୍ତି ସୁପ୍ରିମକୋର୍ଟ। ଜୀବେ ଦୟାଭାବ ରହିବା ଆବଶ୍ୟକ, କିନ୍ତୁ ଏହାଦ୍ୱାରା ଯେଭଳି କୌଣସି ସମସ୍ୟା ନ ଉପୁଜେ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଜନସାଧାରଣଙ୍କ ସୁରକ୍ଷା ଏବଂ ପଶୁ ଅଧିକାର ମଧ୍ୟରେ ସନ୍ତୁଳନ ରହିବା ନିହାତି ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ବୁଲା କୁକୁରଙ୍କୁ ମରାଯିବା ନେଇ ବିଭିନ୍ନ ନଗର ନିଗମ ପକ୍ଷରୁ ପାରିତ ଆଦେଶକୁ ନେଇ ଅନେକ ଯାଚିକା ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହା ଉପରେ ଶୁଣାଣି ଜାରି ରହିଥିବା ସମୟରେ ବିଚାରପତି କହିଛନ୍ତି, ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ କୁକୁର ପ୍ରେମୀ। ଲୋକମାନେ କୁକୁରଙ୍କ ଯତ୍ନ ନେବା ଉଚିତ, ମାତ୍ର ଉକ୍ତ କୁକୁରଙ୍କୁ ଚିହ୍ନଟ କରିବା ଉଚିତ, କିନ୍ତୁ ଚିପ୍ ମାଧ୍ୟମରେ ଟ୍ରାକ୍ କରାଯିବା ଉଚିତ ନୁହେଁ। ବୁଲା କୁକୁରଙ୍କ ପ୍ରସଙ୍ଗର ସମାଧାନ ପାଇଁ ଏକ ଉପଯୁକ୍ତ ସମାଧାନ ରାସ୍ତା ବାହାର କରାଯିବା ଉଚିତ। ସୁପ୍ରିମକୋର୍ଟ ଉଭୟ ପକ୍ଷଙ୍କୁ ନିଜର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 28ରେ କରିବାକୁ ତାରିଖ ଧାର୍ଯ୍ୟ କରାଯାଇଛି। Bureau report, mobile news 24/7।